ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର host and host anchor Krishna Kumar ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଆଙ୍କର କୃଷ୍ଣ କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ। ହଁ ଫ୍ରେଣ୍ଡସ୍, ଆଜି ଆମର କୋଣାର୍କ ଗଣନାଟ୍ୟର ପାର୍ଟି ସିଫ୍ଟିଂ ଅଛି। ଆମେ ଥିଲୁ ବର୍ତ୍ତମାନ ଇଏ ଜାଗା ଭଣ୍ଡାରୀ ପୋଖରୀ ପାଖାପାଖି, ଆମେ ଧାମନଗର ଛକ, ଧାମନଗର ଛକରେ ଥିଲୁ 3 ଦିନ ପାଇଁ। ଆମେ ଏଇ ଜାଗାରୁ ଆସିବୁ ଭଦ୍ରକ। ଭଦ୍ରକ ଜିଲ୍ଲା ଆମେ କେଉଁ ଜାଗା ଯାଉଛନ୍ତି? ଆମେ ଭଦ୍ରକ ଛେନାପଦି। ବର୍ତ୍ତମାନ ଆପଣମାନଙ୍କର ପ୍ରିୟ ଗାୟକ କଳାକାର, ଆପଣମାନଙ୍କର ସେଇ ଟ୍ୟାଲେଣ୍ଟେଡ୍ ସିଙ୍ଗର ମିଷ୍ଟର ଓମ୍ କୁମାର ସ୍ୱାଗତ କରିବି।
ନମସ୍କାର, ନମସ୍କାର ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ। ଓମ୍ କୁମାର, କେମିତି ଅଛ ଭାଇ?
बढ़िया, बिंदास।
ରାତି ଗୀତ ସରିବା ପରେ ଆସିକି ରୁମ୍ ରେଷ୍ଟ କରୁଥିଲ ନା କ'ଣ?
जी भाई, पूरा सो गए थे और यात्रा का सॉन्ग था आज।
ଆମେ ଯେଉଁ ଜାଗାକୁ ଆସୁଛନ୍ତି ଛେନାପଦି, ଭଦ୍ରକ ଜିଲ୍ଲା, ଭଦ୍ରକ ନା କେଉଁଝର I think, ହଁ କେଉଁଝର, କେଉଁଝର ଛେନାପଦି ତ ବନ୍ଦ ପାଖାପାଖି।
छेनापति, केउझर,
ତ ସେଇ ଜାଗାର ସଙ୍ଗୀତ ପ୍ରେମୀମାନଙ୍କୁ କ'ଣ କହିବାକୁ ଚାହିଁବେ ଓମ୍ କୁମାର?
वहाँ के संगीत प्रेमियों को मेरा धन्यवाद, दिल से नमस्कार। और यही कहूँगा कि आप लोग बहुत कुछ हैं हम कलाकारों के लिए, आप लोग आएंगे तो और प्रोग्राम अच्छा होगा हमारे कोणार्क गणनाट्य का। तो यही कहेंगे, आप सभी लोग पधारेंगे और प्रोग्राम का मज़े लेंगे। धन्यवाद।
ବହୁତ ବହୁତ ଧନ୍ୟବାଦ। ତ ନିହାତି ଓମ୍ କୁମାର ଯେତେବେଳେ ଆସିଛନ୍ତି ତ ଆମେ ନିହାତି ତାଙ୍କ କଣ୍ଠରୁ ଗୋଟେ ସୁନ୍ଦର ଗୀତ ନ ଶୁଣିକି ଯିବାନି, କାରଣ ବ୍ଲଗ ହିଁ ଅଧୁରା ରହିଯିବ।
अच्छा,
ଆଉ ନିହାତି ଆମେ ଚାହିଁବା ଓମ୍ କୁମାରଙ୍କ କଣ୍ଠରୁ ନିଜ ମନପସନ୍ଦର ବିଶେଷ କରି ନାଟକର ଗୀତ ଟିକେ ଶୁଣିବା। ମିତଲ ତତେ ମିଛ ମତେ ସତର ଟାଇଟଲ ଟ୍ରାକ୍, ମିତ ନାଟକର ଟାଇଟଲ ଟ୍ରାକ୍ ଟିକେ ଓମ୍ କୁମାରଙ୍କ ଭଏସରୁ।
अच्छा,
ଶ୍ରୀଧର ଭାଇ ମଧ୍ୟ ଅଛନ୍ତି, welcome. ହଁ ଓମ୍ କୁମାର, ଟିକେ ଗୀତ।
ଓ ସୁନା ଥିଲେ ନାହିଁ କାନ, କାନ ଥିଲେ ନାହିଁ ସୁନା, ମୋ ସୁନାଟା ପରା। ତୁ ଆଉ କାନ୍ଦନା, ତୁ ଆଉ କାନ୍ଦନା, ତୁ ଆଉ କାନ୍ଦନା, ତୁ ଆଉ କାନ୍ଦନା, ବାପା ହେଇ ବୁଝିବି ତୋ ଅଳି ଅଝଟ, ବାଟ ତତେ ଦେଖେଇବି ଧରି ତୋ ହାତ, ମୋ ଗାମୁଛା କାନି ତୋ ଲୁହ ପୋଛିବ, ସାଜି ତୋମାର ପଣତ। ମିତଲ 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 ତତେ ମିଛ ମତେ ସତ, ମିତଲ ମିତଲ ତତେ ମିଛ ମତେ ସତ। Thank you भाई,
ଚମତ୍କାର ଭାଇ, ଅତି ସୁନ୍ଦର ଭଏସ୍, ଗଡ୍ ଗିଫ୍ଟ ଭଏସ୍। ଆପଣମାନେ ମଧ୍ୟ ଓମ୍ କୁମାରଙ୍କ ଚଳିତ ବର୍ଷ ଯେକୌଣସି ମଞ୍ଚରେ ଗୀତ ଶୁଣିଛନ୍ତି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଓମ୍ କୁମାରଙ୍କ କେଉଁ ଗୀତଟି ଆପଣଙ୍କ ହୃଦୟକୁ ଛୁଇଁ ପାରିଛି। ଆଉ ଭବିଷ୍ୟତରେ ଯାତ୍ରା ମଞ୍ଚରେ ଓମ୍ କୁମାରଙ୍କ କଣ୍ଠରୁ କେଉଁ ଗୀତ ଆପଣମାନେ ଶୁଣିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ମନପସନ୍ଦର ଗୀତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣଙ୍କ ଏହି ମେସେଜଟି ମୁଁ ଟ୍ରାଏ କରିବି ଓମ୍ କୁମାର ପାଖରେ ପହଞ୍ଚିବା ପାଇଁ। ଆଜି ବହୁତ ବହୁତ ଧନ୍ୟବାଦ।
thank you, thank you.
ଆଜି ପାଇଁ Wish you happy journey. ଆଉ ସଣ୍ଡେ ଅଛି, ସଣ୍ଡେ ସ୍ପେଶାଲ କ'ଣ ଆଜି ଖାଇବା ପିଇବା ହେବ କ'ଣ?
जो रास्ते में मिलेगा खाएंगे, mutton chicken non veg ही खाएंगे।
Non veg, ଚିକେନ, ଚିକେନ ୟା ମଟନ ୟା ମଛଲି?
जी, मछली या तो चिकन कुछ भी खाएंगे।
ଆମେ ମଧ୍ୟ ଖାଇବା ପାଇଁ ଯୋଜନା କରିଛୁ। ସିଦ୍ଧାର୍ଥ ଭାଇ, ଆମେ ମଧ୍ୟ ଖାଇବା ରାସ୍ତାରେ ହେଲା କି? ଯଦି ଆମେ ରାସ୍ତାରେ ଦେଖା ହେଲା ଓମ୍ କୁମାର ସହିତ ପୁଣି ହୋଟେଲରେ, ତେଣୁ ଯିବା। ଆମେ ଏଇ ଜାଗା ରହୁଥିଲୁ K3 hotel, hotel K3। ଦେଖନ୍ତୁ ହୋଟେଲ K3 ଓମ୍ କୁମାର। ଆଉ ସେଇ ରୁମ୍ ବି ବହୁତ ବଢ଼ିଆ ହେଇଛି ନା, ଲକଡ଼ି ମେ ହୁଆ, यानी କି ସିମେଣ୍ଟ ରହିଛି, ସେ ଗଛ ଷ୍ଟାଇଲ୍ ବହୁତ ବଢ଼ିଆ ଲାଗୁଛି।
बढ़िया, लकड़ी में हुआ है।
ଓମ୍ କୁମାରଙ୍କ ଇଏ ହେଉଛି ସ୍ପୋର୍ଟସ୍, ଦେଖନ୍ତୁ XUV 500, ଆମର XL6, ଆଉ ଆମର XL6କୁ XUV XX ରୁ ହିଁ ଆରମ୍ଭ ହୋଇଛି।
मिलता है अब।
नहीं, ବହୁତ ବହୁତ ଧନ୍ୟବାଦ ଓମ୍ କୁମାର, ରିଏଲି ଦିଲ ସେ love you ଭାଇ, ଜୟ Jagannath.
Thank you, love you, love you Krishna भाई, जय जगन्नाथ, जय।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ଭାଇ। ଓମ୍ ଯିବା ଆମେ ସିଦ୍ଧାର୍ଥ ଭାଇ, ବାହାରିବା, ଚାଲ ରେଡ଼ି। ତ ଆମେ ଏଇ ଜାଗାରେ ବର୍ତ୍ତମାନ ବାହାରିବା ପାଇଁ ରେଡ଼ି। ଏଇ ହୋଟେଲରେ ଥିଲୁ, ବହୁତ ବଢ଼ିଆ ରୁମ୍ ଥିଲା, ଆଉ ଏଇ ଲୋକେସନ୍ ମଧ୍ୟ, ଏଇ ଆଟମୋସ୍ଫିୟର ବହୁତ ସୁନ୍ଦର ଲାଗୁଥିଲା, ବିଶ୍ୱାସ କରିବେ ବହୁତ ବଢ଼ିଆ ଲାଗୁଥିଲା। ଏଇ ଜାଗାରେ ଇନଷ୍ଟା ଫିନଷ୍ଟା ମୁଁ ଟିକେ କରିପାରିଲିନି, ମୋ ମନ ଟିକେ ଦୁଃଖ। ସିଦ୍ଧାର୍ଥ ଭାଇ, ଆଉ ଆମେ ତ ବ୍ଲଗ୍ସରେ ଯିବା, ତେଣୁ ଯେଉଁମାନେ ଦେଖୁଛନ୍ତି ଆମର ଡେଲି ଅପଡ଼େଟ୍, ଆଉ ସେମାନଙ୍କ ପାଇଁ ମଧ୍ୟ ତମ ମାନେ ସେଇ ବାବା ମାଧବାନନ୍ଦର କଣ୍ଠରୁ ଗୋଟେ ସୁନ୍ଦର ସଂଳାପ, ଗୋଟେ ଶବ୍ଦ ଆମେ ନିହାତି ଶୁଣିବା ପାଇଁ ଟ୍ରାଏ କରିବା। ଶ୍ରୀଧର ଭାଇ, ପ୍ଲିଜ୍ ଟିକେ ଗୋଟେ ଡାଇଲଗ୍ କହିଦିଅ।
ତମେମାନେ ଅଯଥାରେ ଜଗନ୍ନାଥଙ୍କୁ ଦୋଷାରୋପ କରୁଛ। ସେ ପରେ ଜଗତର ସୃଷ୍ଟିକର୍ତ୍ତା, ସ୍ରଷ୍ଟା କ'ଣ କେବେ ସୃଷ୍ଟି ଉପରେ କ୍ରୋଧ କରନ୍ତି?
ସେମିତି ଭାବନା ମନରୁ ତ୍ୟାଗ କର। ତମ କଥାରେ ମୁଁ ବୁଝିପାରୁଛି ତମେ କୌଣସି ବିପଦରେ ଅଛ। ଦୁଃଖ କରନି, କରି କରାଉଥାଏ ସେହି, ତାବିନୁ ଅନ୍ୟ ଗତି ନାହିଁ। ସେ ସମସ୍ୟା ସେ ହିଁ ସମାଧାନ। ଯାଅ, ତାରି ଶରଣ ନିଅ, ତାକୁ ତମ ଦୁଃଖ ଜଣାଅ, ଦେଖିବ ତମର ସବୁ ଦୁଃଖ ଦୂର ହେଇଯିବ।
ଧନ୍ୟବାଦ।
ଆଜି ପାଇଁ ଏତିକି, ପୁଣି ଆଉ।
ହଁ, ନିହାତି ଆମେ ଡାଇଲଗ୍ର ଟିକେ ଟିକେ ସସ୍ପେନ୍ସ ରହିବ। ଆଉ ଆପଣମାନେ ଆସନ୍ତୁ ଛେନାପଦି, କେଉଁଝର ଜିଲ୍ଲା। ଆମେ ଏଇ ଜାଗାରୁ ବାହାରିବୁ ବର୍ତ୍ତମାନ। କାଳିଆ ସାର୍ କୁଆଡ଼େ ଗଲେ? ହଜିଗଲେ କି ନା ଆସିକି ବସିଗଲେଣି ଗାଡ଼ିରେ?
କାଳିଆ ସାରେ କ'ଣ?
ଇନଷ୍ଟାଗ୍ରାମ ଚାଲିଛି ତାଙ୍କର। ଆଉ ଫାଇନାଲି ଆମ ତ୍ରିମୂର୍ତ୍ତି ବାହାରିଲୁ ବର୍ତ୍ତମାନ। କାଳିଆ ସାର୍ ମଧ୍ୟ ପଳେଇ ଆସିଲେ। କାଳିଆ, ଯିବା, ଜର୍ଣ୍ଣି ଷ୍ଟାର୍ଟ କରିବା, ହେଲା କି? ଇଏ ଏମିତିଆ ଗୋଟେ ପରିବେଶ ପାଇଥିଲେ କାଳିଆ ସାର୍, ସେ ଇନଷ୍ଟା କରି କରି ପୁରା ତାଙ୍କର ଡ୍ରାଫ୍ଟ ପୁରା ଫୁଲ୍ କରିଦେଲେ। ଫୁଲ୍ ହେଇଗଲା ତମର ଡ୍ରାଫ୍ଟ। ଚାଲ ଯିବା, ଷ୍ଟାର୍ଟ କରିବା ଜର୍ଣ୍ଣି। ରେଡ଼ି? ଗାଡ଼ି କିଏ ଚଲେଇବ? ମୁଁ। ଡ୍ୟାନ୍ସ ଚାଲିଛି। ହଁ, ଡ୍ୟାନ୍ସ, ଏଇ ଡ୍ୟାନ୍ସ, ଏଇ ଗୀତ ଟିକେ ଡ୍ୟାନ୍ସ ହେଇଯାଉ। ତିନି ତ୍ରିମୂର୍ତ୍ତି ଗୋଟେ କୋଉ ଗୀତ?
ଏ ମୋର ଡାର୍ଲିଂ, ମୋର ଡାର୍ଲିଂ,
ମୋର ଡାର୍ଲିଂ ରେ, ଏ ମୋର ହ୍ୟାଲୋ ରାନୀ, ଏ ରାନୀ। ହେ ଭାଇ, ଆକ୍ଚୁଆଲି ବହୁତ ମଜାମସ୍ତି କରୁଛୁ, ଟିକେ ସିଫ୍ଟିଂ ନା, ଶୋଇଥିଲୁ ଉଠିକି। ଆଉ କ'ଣ ଗୀତ ହଉଛି? କପିରାଇଟ୍ ଲାଗିଯିବନି ତ?
ନା।
ଟାଣା ନା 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 ନା।
ରାନୀ ମତେ କଲା।
ଠିକ ଅଛି। ଆମେ ବର୍ତ୍ତମାନ ଦହିବରା ଆଳୁଦମ ଏଇ ଜାଗାରେ ଖାଉଥିଲୁ। ଏ ହେଉଛି ବାରିକପୁର ଛକ। ତ୍ରିମୂର୍ତ୍ତି ଖାଇବା। ଆମର ଦୁଇ ଜଣ ଯାତ୍ରାର ଶୁଭେଚ୍ଛୁ ଦୁଇ ଜଣ ଦେଖାଗଲେ, ଆମର ବନ୍ଧୁ ସବସ୍କ୍ରାଇବର, ଉଭୟଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବେ।
Thank you.
ଟିକେ ଭାଇ, ଚ୍ୟାନେଲ ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ, ଆପଣଙ୍କ ପରିଚୟ।
ଆମ ଗାଁ ଅଣ୍ଟେଇପଲ୍ଲୀ, ଅଣ୍ଟେଇପଲ୍ଲୀ ଘର। ମୋ ନାଁ ସୁନନ୍ଦ ପଣ୍ଡା।
ମୋ ନାଁ ସୁଧାଂଶୁ ପଣ୍ଡା। ଦି ଭାଇ, ଦି ଭାଇ।
ସେଇ ଜାଗା ଘର ଦୁଇ ଭାଇ, ଯାହା ବହୁତ ଭଲ। ଆଉ କୋଣାର୍କ ଟିମ୍ ପାଖରେ ଧାମନଗର ଛକରେ ଏଇ ବର୍ଷ ଯାତ୍ରା କରୁଥିଲା, ପରିବେଶ ଦେଖିଲେ?
ବେଡ୍ ଲକ୍, ଆମେ ଦେଖିପାରିଲୁନି, କାହିଁକି ନା ମୁଁ ସକାଳୁ ଅଫିସରୁ ଆସି ପହଞ୍ଚିଲି ସକାଳୁ ସକାଳୁ ଭୁବନେଶ୍ୱରରୁ। ଦେଖିବା, ଛେନାପଦି ଯିବା, ଦେଖିବା।
ଯାହା ଆପଣ ମିସ୍ କଲେ ବୋଲି ଭାବୁଛନ୍ତି, ସେଟା ଆମ ପାଇଁ ଏନଫ୍, ଆଉ କ'ଣ ଦରକାର ଭାଇ? ଆପଣ ଦେଖିବା ପାଇଁ ଚାହୁଁଥିଲେ କିନ୍ତୁ ଭାଇ ଅନଫର୍ଚୁନେଟଲି ଦେଖିପାରିଲେନି। ଆଉ
କାହିଁକିନା ମୁଁ କାଲି 12ଟାରେ ଅଫିସରୁ ଛୁଟି ହେଲି, ଭାଇ ଗଲା ଆଉ ଆନା ରାତିରେ ଗାଡ଼ି ଚଲେଇକି ଆନା।
ଆଚ୍ଛା, ଆପଣ ଦେଖିଛନ୍ତି ନାଇଁ?
ନାଇଁ, ମୁଁ ଯାଇନାହିଁ।
ଆମେ ଛେନାପଦି ଆସୁଛୁ ନା ବର୍ତ୍ତମାନ, ଆପଣମାନେ ଆସିକି ଦେଖି ବି ପାରିବେ। ଆଉ ପାଖାପାଖି ଭଦ୍ରକ ତ ନାହିଁ ବୋଧେ, ଯଦି ହବ ମୋ ଅପଡେଟ୍ଟା ଆପଣମାନେ ଚ୍ୟାନେଲ ଦେଖୁଛନ୍ତି, ମୁଁ ଚ୍ୟାନେଲ ମାଧ୍ୟମରେ ଜଣେଇବି। ଯାଉ, ଦେଖା ସାକ୍ଷାତ ହେଲା, ବହୁତ ଭଲ ଆଜ୍ଞା।
ଆଜ୍ଞା।
Thank you, nice to meet you. Jay Jagannath ଭାଇ।
Jay Jagannath.
Thank you, thank you ଭାଇ। ଇଏ ଏତେ ମାତ୍ରାରେ ଖାଇଲେଣି ଆଜି, ସେ ସେକେଣ୍ଡ ଟାଇମ୍ ପୁଣି ମାଗୁଛନ୍ତି। ଭାଇ, କାହିଁ ଏମିତି କେତେ ଖାଇବ ତମେ?
ଏ ବାରିପୁର ହେଉଛି ଆମେ ହେଉଛି ଦେଖାଇ କୋଣାର୍କ।
ଭାଇଙ୍କ ଦୋକାନରେ ଆଜି ଆମେ ଖାଇଲୁ ଦହିବରା ବାରିକପୁର। ଆମର ବଳରାମ ସାମଲ ଦେଖିଲା ପରେ କହିବ, କ'ଣ ତମେ ବାରିକପୁରରେ ଖାଇଲ, ମୋତେ ଫୋନ୍ କଲନି? ଭାଇ, ସେ ହଇରାଣ। ବାରିକପୁରରେ ହିଁ ଆମେ ଟିଫିନ୍ କରିଥିବା ସମୟରେ ଆଉ ଜଣେ ବନ୍ଧୁ ଆସି ଅଚାନକ ଦେଖା ହେଇଗଲେ। ବନ୍ଧୁଟି, ଆପଣ ଭାଇ ପରିଚୟ ଟିକେ ଦିଅନ୍ତୁ।
ସୁଶାନ୍ତ କୁମାର ନାୟକ, ନଗୁଆଁ ଘର, ନଗୁଆଁ ବାରିକପୁର ବଜାର, ଆମ ବଜାର।
ଆଚ୍ଛା, ବାରିକପୁର ଆପଣଙ୍କ ବଜାରରେ ଆମେ ଟିଫିନ୍ କରୁଥିଲୁ, ଏଇ ଜାଗାରେ ଦହିବରା ଖାଇଲୁ। ସେ କ'ଣ ଦହିବରା?
ଦହିବରା ଆମର ଫେମସ୍, କାଳିଆ ଭାଇ ଦହିବରା ଫେମସ୍।
କାଳିଆ ଭାଇଙ୍କ ଦହିବରା ଖାଇଲୁ। ଆଉ ଏଇ ଜାଗାରେ ଆମେ ଟିଫିନ୍ କ'ଣ ଆଜି ଏଇ ଦୋକାନ ନାଁଟା କ'ଣ ଭାଇ?
ଦୋକାନ ନାଁଟା ଏ ପାନ ଦୋକାନୀଙ୍କ ପୁଅ ଏ ଭାଇ, ନାଁଟା ମନେ ପଡ଼ୁନି ମୋର।
ଆଚ୍ଛା, ଠିକ ଅଛି। ହଁ, ଆମେ ଏଇ ଜାଗାରେ ଖାଇଲୁ। ଯାଉ, ଆପଣ ଯାତ୍ରା ଦେଖିଲେ ଭାଇ? ଆମର ବାରିକପୁର ଯାତ୍ରା ପଡ଼ିଥିଲା ଧାମନଗର ଛକ,
ଫାଷ୍ଟ ନାଇଟ୍ ଧାମନଗର ଛକରେ ଯୋଉ ଯାତ୍ରା ପଡ଼ିଥିଲା ଫାଷ୍ଟ ନାଇଟ୍, ତୋ ବିନା ମୁଁ ଅଧା ଅଧା ନାଟକ ମାନେ ଏକ ନମ୍ବର, ମାନେ ନାଟକ ବାଛି ହବନି, ମାନେ କୋଣାର୍କର ବିକଳ୍ପ ନାହିଁ।
ତୋ ବିନା ମୁଁ ଅଧା ଅଧା। ଆପଣମାନଙ୍କର ଭଲ ପାଇବା ପାଇଁ ହିଁ କୋଣାର୍କ ଗଣନାଟ୍ୟକୁ ଆପଣମାନେ ଢେର ସାରା ଭଲ ପାଇବା ଦେଇଛନ୍ତି, ଆଉ ସେ ମଧ୍ୟ ବହୁତ ସଫଳ ହାସଲ ବି କରିସାରିଛି।
ଶ୍ରୀଧର ଭାଇ ଆମ ସହିତ ଜଏନ୍ କରିଗଲେ।
ହଁ, ଶ୍ରୀଧର ଭାଇ ତ ଅଲରେଡ଼ି ଆମେ ସେଇଠୁ ଜଏନ୍ ହେଇକି ଆସିଛୁ। ସେ ଯାଇ କାକୁଡ଼ି ଫାକୁଡ଼ି କ'ଣ ଆଣିଛନ୍ତି ନା, ସେଥିପାଇଁ ସେ ଆସିଛନ୍ତି ଡାଇରେକ୍ଟ ଭାଇ କାକୁଡ଼ି ଆଣିବା ବୋଲି। ଠିକ ଅଛି, ଯାଅ କାକୁଡ଼ି ଧୋଇକି ଆଣିବ, ମୁଁ ଦୁଇଟା ଖାଇବା।
ଏଠୁ କାକୁଡ଼ି ନିଅନି ଭାଇ, ଛେନାପତ୍ର ବଢିଆ ଦେଶୀ କାକୁଡ଼ି ମିଳିବ।
ନାଇଁ ହେଲେ ଆମେ ଖାଇବା ବର୍ତ୍ତମାନ, ଦୁଇଟା ଖାଲି ଖାଇବା, ଦୁଇ ତିନିଟା ଆଣିବା ଖାଲି ଖାଇବା ପାଇଁ।
ଆଉ ବର୍ତ୍ତମାନ ଖାଇବା ପାଇଁ ଯଦି ଆଣିବ ଆଣିବ।
ନା, ଆଉ କିଲେ ଅଛି।
ହଉ, ଠିକ ଅଛି ଭାଇ, thank you ଭାଇ, ନାଇସ୍ ଟୁ ମିଟ୍ you.
ହଉ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ। ପୁଣି ସେଇ ବାରିକପୁର ବଜାରରେ ଆଉ ଜଣେ ସବସ୍କ୍ରାଇବର ଦେଖାଗଲେ। ଯାଉ, ଧନ୍ୟବାଦ ଭାଇ, ଆପଣ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଦିଲ୍ଲୀପ କୁମାର ଦାସ, ଆମ ଘର ଧାମନଗର ଛକ।
ଆଉ ଏ ବର୍ଷ ଧାମନଗର ଛକରେ ଯାତ୍ରା ଆମେ ପରିବେଷଣ କରୁଥିଲୁ କୋଣାର୍କ ଯାତ୍ରା ଦେଖିଲେ?
ହଁ, ବହୁତ ଭଲ ଲାଗିଲା।
କୋଉ ନାଟକ ଦେଖିଲେ ଭାଇ?
କାଲି ଦେଖିଥିଲି ମିତଲ ତତେ ସତ ମତେ ମିଛ, ତା ପୂର୍ବ ନାଟକ ବି ଦେଖିଥିଲି ସେଇ ଗୋଟିଏ ଭୁଲ।
ଯାହା ହଉ, ସେ ଗୋଟିଏ ଭୁଲ ପାଇଁ। ଯାହା ହଉ, ଏମିତି ପାଖାପାଖି ଯେତେବେଳେ ଯାତ୍ରା ଅନୁଷ୍ଠାନ ଆସିବ ଦେଖନ୍ତୁ, ଯାତ୍ରାକୁ ଭଲ ପାଆନ୍ତୁ, ଆମ କଳାକାରଙ୍କୁ ଭଲ ପାଆନ୍ତୁ ଭାଇ। ଏଇ ସଂସାର ଆଉ କିଛି ନାହିଁ। ପୁଣି ଥରେ କହେ ସେ ଗୋଟିଏ ଡାଇଲଗ, ପୃଥିବୀଟା ଗୋଲ, କେତେବେଳେ କୋଉଠି ଦେଖାହବ କିଛି କହିବନି। ଅଚାନକ ଆମେ ଏଇ ଜାଗାରେ ଅଛୁ, ଆପଣ ଭାବିଥିଲେ କି ଦେଖାହବ ବୋଲି, କିନ୍ତୁ ଏଇ ଭଲ ପାଇବା ଦେଖାଗଲା। ଯାଉ, ଧନ୍ୟବାଦ ଭାଇ ଦେଖା ସାକ୍ଷାତ ପାଇଁ। ପୁଣି ଦେଖାହବ ଆଗାମୀ ତେବେ। ଜୟ ଜଗନ୍ନାଥ। Thank you, thank you, ଧନ୍ୟବାଦ।
ନହେଲେ ଆମେ ଆସିକି ଫ୍ରେଣ୍ଡସ୍ ପହଞ୍ଚିଗଲୁ ବର୍ତ୍ତମାନ ଛେନାପଦି। ତୁଳସୀ ଗଣନାଟ୍ୟର ବ୍ୟାନର ବି ଅଛି ଏଇ ଜାଗାରେ, ତୁଳସୀ ଗଣନାଟ୍ୟର ବ୍ୟାନର। ଏଠୁ ଆମେ ଯିବା ଗଡ଼ଚଣ୍ଡୀ ମନ୍ଦିର ଯିବା କି? ବହୁତ ବଢ଼ିଆ ଜାଗା ହେଇଛି ଗଡ଼ଚଣ୍ଡୀ, ଭଲ ଜାଗା ଅଛି। ତ ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏଇ ଛେନାପଦି ନିକଟସ୍ଥ ଭିଜିଟିଂ ପ୍ଲେସ୍ କ'ଣ ଅଛି, ବୁଲିବା ପାଇଁ ଜାଗା, ଟୁରିଷ୍ଟ ପ୍ଲେସ୍ କ'ଣ ଅଛି, ଯିବା ନିହାତି ବୁଲିବା ପାଇଁ। ହଦଗଡ଼ ଅଛି ଗୋଟେ ଜାଗା, ଗଡ଼ଚଣ୍ଡୀ ମନ୍ଦିର, ହଦଗଡ଼। ଶ୍ରୀଧର ଭାଇ, ଯାଇଛ କେବେ
ନା।
ହଦଗଡ଼? ଯାଇନ?
ଯାତ୍ରା କରିବାକୁ ଯାଇଛି।
ବୁଲିବା ପାଇଁ ଯାଇନ?
ନା, ଯାଇନି। ଯାତ୍ରା କରିବା ଟାଇମ୍ ଭିତରେ ବୁଲି ହେଲା ନାହିଁ।
ଆମେ ରୁମକୁ ଯିବା ଟିକେ। କାଳିଆ ସାର ପଛରେ ପୁରା ନିଘୋଡ଼ ନିଦରେ ପୁରା ଦେଖନ୍ତୁ ଘୁଙ୍ଗୁଡ଼ି ମାରି ଶୋଇଛନ୍ତି। ବାପାର କି ନିଦ, ପୁରା ଶୋଇ ଚାହିଁଛନ୍ତି ଚାହିଁଛନ୍ତି। ଭିଡ଼ିଓଟି ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ। ଆଜିର ନାଟକ ହେଉଛି ତୋ ବିନା ମୁଁ ଅଧା ଅଧା। ଆପଣମାନେ ଆସନ୍ତୁ, ନାଟକ ଦେଖିବାର ସୁଯୋଗ ମଧ୍ୟ ନିଅନ୍ତୁ। ଦେଖା ହେବ ଫ୍ରେଣ୍ଡସ୍ ଆଗାମୀ ଭିଡ଼ିଓରେ ଏମିତି କିଛି ଯାତ୍ରା ତଥ୍ୟ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି ମୁଁ କୃଷ୍ଣ କୁମାର। ବାବାଇ, ନମସ୍କାର, ଜୟ ଜଗନ୍ନାଥ।